ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲା ହୁତୁ ହୁତୁ ହେଇକରି ଜଳୁଛି, ତାକୁ ନିଶ୍ଚିତ ଭାବରେ ନିୟନ୍ତ୍ରଣ କରନ୍ତୁ। ଆଉ ଯେଉଁ ଲୋକ ଏଭଳି ଦୋଷୀ ବା କାଣ୍ଡ ଭିଆଇଛନ୍ତି ତାକୁ ନିଶ୍ଚିତ ଭାବରେ କଠୋରରୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କରନ୍ତୁ ବୋଲି ସେଠି ମଧ୍ୟ ମୁଁ ଦାବି। ଆଜି ମୁଁ ପଚାରି ବୁଝୁଥିଲି, ଏଇଟା ଗୋଟେ ମାଲକାନଗିରି ଜିଲ୍ଲା ପାଇଁ ଗୋଟେ ଦୁଃଖଦ ବିଷୟ, ଏଇଟା ଗୋଟେ ନିର୍ମମ ହତ୍ୟା, ବିଭତ୍ସ ହତ୍ୟା ଯେଉଁଭଳି ଭାବରେ ତାଙ୍କୁ କରାଯାଇଛି। ଏଇଟା ଜମି ବିବାଦକୁ ଆଜି ପଚାରି ବୁଝୁଥିଲି, ଜମି ବିବାଦକୁ ସେ ଯେଉଁ ଲୋକ ଯେଉଁ କାଣ୍ଡ ଭିଆଇଛି, ସେ ତାଙ୍କର ଜମି ଗୋଟେ 6-7 ବର୍ଷ ହେଲା ସେ କରୁଥିଲା, ଆଉ ଭାଗ ଚାଷୀ ହିସାବରେ ସେ କରୁଥିଲା, ଯାହା ଖବର ମୁଁ ପାଇଲି। ପୁଣି ଇଏ ଯେତେବେଳେ ବିରୋଧ କଲେ ଯେ ନାଇଁ ମୋର ଜମିଟା ମୁଁ କରିବି ଆଉ ତୁମକୁ ଦେବି ନାହିଁ, ଯେତେବେଳେ କହିଲେ ସେ ଯେଉଁ ବଙ୍ଗାଳୀ ବ୍ୟକ୍ତିଙ୍କୁ, ସିଏ ତାଙ୍କ ଜମି ହଡ଼ପ କରିବା ଚକ୍ରାନ୍ତରେ ଥିଲା। ଆଉ ଇଏ ଯେତେବେଳେ ରାଜି ନହେଲା, ତାକୁ ତାର ସୁଯୋଗ ଖୋଜିକରି ଯେତେବେଳେ ଧାନ କିଆରେ ଧାନ କାଟିବା ଯାଇଥିବା ସମୟରେ ତାକୁ ସେଠି ରେପ୍ ଆଣ୍ଡ ମର୍ଡ଼ର କରାଯାଇଛି ବୋଲି ଯେଉଁ ଖବର ପାଇଲି। ଆଉ ତାକୁ ଗଳା କାଟି ହତ୍ୟା କରିଛନ୍ତି, ତାର ଛାତିକୁ ଦିପାଳ କରିଦେଇଛନ୍ତି। ମାନେ ଗୋଟେ ବିଭତ୍ସ ହତ୍ୟା, ଏଇଟା ନିର୍ମମ ଭାବରେ ହତ୍ୟା ଯେଉଁ କରାଯାଇଛି, ଏଇଟା ବହୁତ ଦୁଃଖଦାୟକ। ଏଇଟା ସେଥିପାଇଁ ସାରା ଜିଲ୍ଲାର ସମସ୍ତ ଆଦିବାସୀ କୟା ସମ୍ପ୍ରଦାୟର ତାଙ୍କର ସମାଜ, ଆଦିବାସୀ ସମାଜ ଏବଂ ଆଦିବାସୀ ମହାସଂଘ ତରଫରୁ ଆଦିବାସୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି ହଜାର ହଜାର ଲୋକ ବାହାରିଲେ। ସେ ଯେଉଁ ଲୋକ ୟାର କାଣ୍ଡ ଘଟାଇଛନ୍ତି, କାଣ୍ଡ ଭିଆଇଛନ୍ତି, ତାକୁ ତୁରନ୍ତ ଖୋଜି ବାହାର କରି ତାକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ବାହାରିଥିଲେ। ଜଣକୁ ଏଇଟା ଜଣଙ୍କର ହାତ ଥାଇ ନପାରେ, ନିଶ୍ଚିତ ଭାବରେ ଆହୁରି ଯେଉଁମାନେ ଥିବେ ତାଙ୍କ ଜଣଙ୍କର ଏଇଟା କାମ ନାହିଁ। ନିଶ୍ଚିତ ଭାବରେ 4-5 ଜଣ ଯେଉଁ ଅନୁମାନ କରାଯାଉଛି ଆଉ ଯେଉଁଭଳି ଭାବରେ ତାକୁ ହତ୍ୟା କରାଯାଇଛି, ନିଶ୍ଚିତ ଭାବରେ 4-5 ଜଣଙ୍କର ହାତ ଅଛି। ଆଉ ଯେଉଁମାନେ ବି ସେଠି ରହିଛନ୍ତି ସେମାନଙ୍କୁ ମୁଁ ଏବେ SP ସହିତ ଭେଟିବି, DIG ଆସିଛନ୍ତି ତାଙ୍କ ସହିତ ଭେଟିବି, କଲେକ୍ଟର ସହିତ ଭେଟିବି। ଆଜି ତ ଏ ଗାଁ ତାଙ୍କର ଘରେ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଆସିଥିଲି, ଦେଖିଲି ତାଙ୍କ ଘର ପରିବାର ଏଠି ସମସ୍ତ ତାଙ୍କର ଏ ଗାଁର ଲୋକ ସମସ୍ତ ଭଦ୍ର ମଣ୍ଡଳୀ ସବୁ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିଛି। ଆଉ ସିଏ SP ଆଉ କଲେକ୍ଟର ସହିତ ମିଶିଲା ପରେ ସେ ଯେଉଁ ଲୋକ ଏବେ ଯେଉଁ ତାର ଯେଉଁ ଲୋକ ମୃତ୍ୟୁବରଣ କରିଛନ୍ତି, ସେ ମହିଳା ଜଣକ, ତାର ପୁଅ ଗୋଟେ ଛୋଟ ନାବାଳକ ଅଛି, ତାର ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ ମୁଁ ନିଶ୍ଚିତ ଭାବରେ ସରକାର ପାଖରେ ଅପିଲ କରିବି ଏବଂ ପ୍ରଶାସନକୁ ଜଣାଇବି। ଏ କଥା ମୁଁ ବିଧାନସଭାରେ ମଧ୍ୟ ଯେଉଁ ମାଲକାନଗିରି ଜିଲ୍ଲାରେ ବାରମ୍ବାର ଏଭଳି ଘଟଣା ଘଟୁଛି, ଯେଉଁ ଏଇ ଘଟଣାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ସରକାରକୁ ମଧ୍ୟ ମୁଁ ସେଠି ବିଧାନସଭାରେ ଉପସ୍ଥାପନ କରି ଅନୁରୋଧ କରିଛି। ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ଆମର ଆଇନ ମନ୍ତ୍ରୀଙ୍କୁ ମୁଁ ସେଠି ବିଧାନସଭାରେ ଗୋଟେ ଦାବି କରିଥିଲି ବିଧାନସଭାରେ, ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲା ହୁତୁ ହୁତୁ ହେଇକରି ଜଳୁଛି, ତାକୁ ନିଶ୍ଚିତ ଭାବରେ ନିୟନ୍ତ୍ରଣ କରନ୍ତୁ। ଆଉ ଯେଉଁ ଲୋକ ଏଭଳି ଦୋଷୀ ବା କାଣ୍ଡ ଭିଆଇଛନ୍ତି ତାକୁ ନିଶ୍ଚିତ ଭାବରେ କଠୋରରୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କରନ୍ତୁ ବୋଲି ସେଠି ମଧ୍ୟ ମୁଁ ଦାବି।